ବନ୍ଧୁଗଣ, ନମସ୍କାର। ଅତି ସ୍ୱଳ୍ପ ନୋଟିସ୍ ଭିତରେ ଆପଣଙ୍କୁ ଆମେ ଡାକିଛୁ ଶଙ୍ଖ ଭବନକୁ, ଆପଣ ଆସି ପହଞ୍ଚି ପାରିଛନ୍ତି। ଦଳ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣ ତ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ନିଷ୍ପତ୍ତି, ମାତ୍ର 36 ଘଣ୍ଟା ଥାଇ ଗୋଟେ ନିଷ୍ପତ୍ତି ନେଲେ ଯେ ପଞ୍ଚାୟତିରାଜ ଦିବସ ଯେଉଁଟା 5 ମାର୍ଚ୍ଚରେ ଆମେ ସମସ୍ତେ ପାଳନ କରୁଥିଲେ ବିଗତ 3 ଦଶନ୍ଧି ଧରି, ତାକୁ ସେମାନେ ପରିବର୍ତ୍ତନ କଲେ ଏପ୍ରିଲ 24କୁ। ଯଦି ବା 3 ଦଶନ୍ଧି ଧରି ଚାଲିଥିଲା, ନ୍ୟାସନାଲ ଯେଉଁ ଫେଷ୍ଟିଭାଲ ହେଉଥିଲା ପଞ୍ଚାୟତି ରାଜର, ସେଇଟା 2010ରେ ଥିଲା। କିନ୍ତୁ ଏମାନଙ୍କୁ କ'ଣ ଖୁସି ଲାଗିଲା ଯେ ୟୁପିଏ ଦ୍ୱାରା ଆରମ୍ଭ କରାଯାଇଥିବା 2010ରେ ପଞ୍ଚାୟତି ରାଜ ଦିବସକୁ ସେ ଗ୍ରହଣ କରିପାରିଲେ, କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆପଣ ଅସୂୟା ଭାବ ରଖି, ଯେଉଁଟା ପରବର୍ତ୍ତୀ କାଳରେ 73rd, 74th amendment ମାଧ୍ୟମରେ ସାରା ଦେଶ ଆଦରିଲା, ଆପଣଙ୍କୁ ଭଲ ଲାଗିଲାନି ଯେ ଓଡ଼ିଶାର ଜିନିଷ ସାରା ଦେଶ ଆଦରୁଛି, ଆପଣ ତାକୁ ପରିବର୍ତ୍ତନ କଲେ। କ'ଣ ନା ୟୁପିଏ ସମୟରେ 2010ରେ ଯେଉଁଟା ଲାଗୁ ହେଇଥିଲା, ଆମେ ତାକୁ ପାଳନ କରିବୁ। ଦୁଃଖର କଥା ଯେ ଓଡ଼ିଆ ଅସ୍ମିତାର ନାଁ ନେଇ ଦ୍ୱାହି ଦେଇ ଯିଏ ଶାସନର ବାଗଡୋର ଧରିଛନ୍ତି, ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଛାଡ଼ି ଆଉ ସବୁ ଜିନିଷ କରୁଛନ୍ତି। ଆପଣ ଦେଖିଥିବେ, ଠିକ୍ ତା ପରେ ପରେ ଅସୂୟା ମନୋଭାବ ରଖିକିରି ତ ଆପଣ ପଞ୍ଚାୟତିରାଜ ଦିବସଟିକୁ ତା ତାରିଖଟାକୁ ବଦଳେଇଲେ। ତାଙ୍କରି ଦ୍ୱାରା ପ୍ରରୋଚିତ ହେଇ ଜଣେ ସ୍ୱାଧୀନ ବିଧାୟକଙ୍କର କିଛି ଦୁର୍ବୃତ୍ତ ସେମାନେ ଯାଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ମୁଣ୍ଡ ଗଣ୍ଡି ଅଲଗା କଲେ। ଉମର ଗାଁ, ଉମର ପଞ୍ଚାୟତ ମାହାଙ୍ଗାରେ ଯାଇକିରି ସେଠି ମୁଣ୍ଡ ଗଣ୍ଡି ତାକୁ ଅଲଗା କଲେ। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ସାରା ରାଜ୍ୟରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଇଗଲା, ଯେତେବେଳେ ବୟସ ଉର୍ଦ୍ଧ୍ୱକୁ ଯାଇକିରି, ଜେଣ୍ଡର ଉର୍ଦ୍ଧ୍ୱକୁ ଯାଇକିରି ମହିଳା, ପୁରୁଷ, ବୟସ୍କ ଲୋକ, ପିଲାମାନେ ଯେତେବେଳେ ଛି ଛି କଲେ, ୟାଙ୍କର ଆଉ କୌଣସି ବାଟ ପାଇଲାନି। ଯେମିତି ଟିପିକାଲି ତାଙ୍କର ସବୁ ଜିନିଷ କରନ୍ତି, ଏବେ ଗୋଟେ ଉଦ୍ୟମ ପୁଣି ଥରେ ସେ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଆଜି ମଧ୍ୟ ଆସିକିରି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ଏୟାରପୋର୍ଟ ଛକରେ, ସେଠି ଗୋଟେ ଡେମନଷ୍ଟ୍ରେସନ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। କିଛି ମିଛ ତଥ୍ୟ ଦେଇ, କିଛି ସୋସିଆଲ ମିଡ଼ିଆରେ କିଛି ମିଛ ଅପପ୍ରଚାର କରି ଆଜି ସେଠି ବସିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫଟୋଗ୍ରାଫ ଦେଖାଉଛି, ଯୋଉଟା ଆମେ ପ୍ରଥମ ଦିନରୁ କହିଥିଲୁ ଯେ ଯୋଉ ଜିନିଷ ଓଡ଼ିଆ ଅସ୍ମିତା ନୁହେଁ, ଯୋଉଟା ଓଡ଼ିଆ ଚରିତ୍ର ନୁହେଁ, ଯୋଉଟା ଓଡ଼ିଆ ଲୋକ ଭଲ ପାଆନ୍ତି ନାହିଁ, ଓଡ଼ିଆ ଲୋକ ମନ ଭିତରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଭକ୍ତି ଅଛି, ଭଲ ପାଇବା ଅଛି, ଆଉ ଓଡ଼ିଆ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ କ୍ରମାଗତ ଉଦ୍ୟମ କରିଚାଲିଛି ଯେ ବିଜୁ ଲିଗସି ବା ବିଜୁ ପଟ୍ଟନାୟକଙ୍କର ସାଙ୍ଗରେ ଥିବା କୌଣସି ବି ଯୋଉ କଥା ତାକୁ କେମିତି ନ୍ୟୁନ କରିବା ପାଇଁ ସେମାନେ ଉଦ୍ୟମ କରିବେ। ଏଇଟା ମୁଁ କହୁନାହିଁ, ଆପଣ ନିଜେ ଦେଖିଥିବେ ଯେ ଆଗ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରକୁ ଗୋଟେ ପ୍ରଚ୍ଛଦ ପଟେ, ସିଧା ତ କରିବାର ସତ୍ସାହସ ନାହିଁ, ଗୋଟେ ପ୍ରଚ୍ଛଦ ପଟେ ଉଦ୍ୟମ କରାଗଲା ଯେ ତାକୁ କେମିତି ନା ପରିବର୍ତ୍ତନ କରିବ। ପରବର୍ତ୍ତୀ ଅବସ୍ଥାରେ ହଟହଟା ହେଲେ ସେମାନେ ଆସିକିରି ତାକୁ ମାନେ ଚେଞ୍ଜ କରିକିରି ଫାଇଲରେ ବି ଆଉ ଆଗକୁ ନେଇପାରିଲେ ନାହିଁ ସେ ଜିନିଷ। ଆପଣ ଭାବନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ସେ ବିଏସ୍କେୱାଇ ହେଉ, ଅନ୍ୟାନ୍ୟ ଜିନିଷ ହେଉ, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଗୋଟେ ଉଦ୍ୟମ ସେ ଆରମ୍ଭ କଲେ। ପଞ୍ଚାୟତିରାଜ ଦିବସ ବି ପରିବର୍ତ୍ତନ କଲ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ମୂର୍ତ୍ତିକୁ ଯୋଉ ମୁଣ୍ଡଗଣ୍ଡି ଅଲଗା କରିଛ, କରେଇଛ ତୁମେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଏବଂ ତାଙ୍କର ଯୋଉ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ନେଇକିରି ଭୁବନେଶ୍ୱରରେ ଆସିକିରି ଏଠି କାନ୍ଦୁଛ, କୁମ୍ଭୀର କାନ୍ଦଣା କରୁଛ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫଟୋ ଦେଖାଉଛି, ଏଇଠି ଦେଖନ୍ତୁ। ଯିଏ ଅଭିଯୁକ୍ତ ବୋଲି ଆମେ କହୁଛେ, କେତେ ସିନସିୟରଲି କ୍ଲାସ୍ ନଉଛି, ସିଏ ବର୍ତ୍ତମାନ ଅଭିଯୁକ୍ତ ଏଇଠି ଭାଷଣ ଦଉଛନ୍ତି ଶାରଦା ପ୍ରଧାନ, ଯିଏ ହେଉଛନ୍ତି ସ୍ୱାଧୀନ ବିଧାୟକ। କିନ୍ତୁ କ'ଣ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଭାରତୀୟ ଜନତା ପାର୍ଟି ଖାଲି ଯେ ତାଙ୍କୁ କୋଳଉଛି ସେ ଜିନିଷ ନୁହେଁ, ତାଙ୍କ କଥାରେ ସେ କାହିଁକି ଭୟଭୀତ ଅଛନ୍ତି, କିନ୍ତୁ ଏଇଟି ହେଉଛି ସତ୍ୟ, ଯୋଉ ସତ୍ୟ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣିବାଟା ଅତ୍ୟନ୍ତ ଆବଶ୍ୟକ। ହେଇଠି ଦେଖନ୍ତୁ, ଗେରୁଆ ଉପଢୌକନ ପକେଇ ଅଛନ୍ତି ସେଠି। ସେଠି ମଧ୍ୟ ଯୋଉ ଦୁର୍ବୃତ୍ତ ଯାହାକୁ ଲଗେଇକିରି ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡ କରିଛନ୍ତି, ହେଇଠି ଦେଖନ୍ତୁ, ସିଏ ମଧ୍ୟ ଅଛନ୍ତି। ଆପଣ ଏଇଠି ଦେଖନ୍ତୁ, ଖାଲି ଗୋଟେ ଜାଗାରେ ନୁହେଁ, ଅନେକ ଜାଗାରେ ଆପଣ ଦେଖିବେ ଯେ ତାଙ୍କର ପ୍ରେଜେନ୍ସ ଶାରଦା ପ୍ରଧାନଙ୍କ ପାଖରେ ଡାଇରେକ୍ଟଲି ସେ ଜାଗାରେ ଅଛି। ହେଇଠି ଦେଖନ୍ତୁ, ପ୍ରତ୍ୟେକ ମିଟିଂରେ ଯିଏ ବିଧାୟକଙ୍କର ଛାଇ ହେଇକିରି ରହିଛନ୍ତି, ଯେ ବିଧାୟକ ଯାହା କୁହନ୍ତି ସେଇଟା କରନ୍ତି। ହଠାତ୍ କିନି ଆପଣ ଏମିତି ଅସୂୟା ମନୋଭାବ ହେଲା ଆପଣଙ୍କର, କି ରାଜନୀତି କରିବା ପାଇଁ ଇଚ୍ଛା କଲେ ଆପଣ? ଆପଣ କ'ଣ କଲେ ନା, ଆପଣ ହଠାତ୍ କିନି ବିଜୁ ବାବୁଙ୍କର ଯୋଉ ପ୍ରତିମୂର୍ତ୍ତି, ଯୋଉଟା ଗାଁ ବାଲା ମିଶିକିରି ଉମର ଗାଁରେ ଯାଇକିରି ତିଆରି କରିଥିଲେ, ଯୋଉଟା ଓଡ଼ିଆ ଚରିତ୍ର କେବେ ନୁହେଁ, ତା ମୁଣ୍ଡ ଠାରୁ ଗଣ୍ଡିକୁ ଆପଣ ଅଲଗା କରିଛନ୍ତି। ମୋର କହିବାର ଅଛି, ଯେତେ ଆପଣ ଏମିତି ହିଂସ୍ର ଆଚରଣ ଦେଖେଇଲେ ଓଡ଼ିଶାର ଲୋକ ଆପଣଙ୍କୁ କେବେ ସମ୍ମାନ ଦେବେ ନାହିଁ। ଓଡ଼ିଶାର ଲୋକ ଜାଣିଗଲେଣି ଯେ ଗୋଟେ ଅପାରଗ ସରକାର ଚାଲିଛି। କିନ୍ତୁ ଗୋଟେ କ୍ରିମିନାଲ ଆକ୍ଟ, ଗୋଟେ ଆକ୍ଟ ଯୋଉଥିରେ ଆପଣ ଭିଆଉଛନ୍ତି, ଯୋଉଠି ଆପଣ ଜାଣି ଶୁଣିକିରି ମୁଣ୍ଡ ଗଣ୍ଡି ଅଲଗା କରୁଛନ୍ତି, ତାପରେ କ'ଣ ନା ଆମେ ତାଙ୍କୁ ଆରେଷ୍ଟ କଲୁ। ଖାଲି ସିଏ ଆରେଷ୍ଟ ହେଲେ ହବ ନାହିଁ। ବର୍ତ୍ତମାନ ସମୟ ହେଲାଣି, ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଶାରଦା ପ୍ରଧାନକୁ ଏନକ୍ୱାରି କରାଯାଉ, ତାକୁ ଆରେଷ୍ଟ କରାଯାଉ। କାହିଁକି ଗୋଟେ ଏମିତି ମାହୋଲ ତିଆରି କଲେଣି ଯୋଉଠି ଆମେ ଦେଖୁଛେ ଯେ ତାଙ୍କୁ ଏ ଗଣ୍ଡଗୋଳ କରିଲେ ସିଏ ବୋଧେ ଭାବୁଛନ୍ତି ବହୁତ ବଡ଼ ନେତା ହେଇଯିବେ। କୋଉଠି ଆପଣ କିଛି ଦିନ ତଳେ ଦେଖିଥିବେ ଯେ ଆଇନ ମନ୍ତ୍ରୀଙ୍କ ପାଖରେ ରହି ହଠାତ୍ କିନି ଜଣେ ପିଏସ୍ଓକୁ ଧକ୍କା ମାରି ଚାଲିଲେ ସିଏ, ଆମେ ସମସ୍ତେ ସ୍ତବ୍ଧ। ଆପଣ ଆପଣଙ୍କର ପିଏସ୍ଓକୁ ଧକ୍କା ମାରୁଛନ୍ତି ଯୋଉଟା ଇଲିଗାଲ। ଲୋକେ ଆପଣଙ୍କୁ ହଠାତ୍ ପ୍ରଶ୍ନ ପଚାରିଲା ବେଳକୁ ଆପଣଙ୍କୁ ଭୟଭୀତ ହେଇଯିବେ, କିନ୍ତୁ ଆମେ ପଚାରିବା ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁ ଆମେ ଜାଣୁଛୁ ଯେ ଗୋଟେ criminal act is a criminal act। ମତେ ଆପଣ କୁହନ୍ତୁ, ଫଟୋ କେବେ ମିଛ କହିବ କି? ସେଇଠି ଦେଖନ୍ତୁ, ଆମେ ଆଶ୍ଚର୍ଯ୍ୟ, ଏତେ ତଳ ସ୍ତରକୁ ରାଜନୀତି କରିବା ପାଇଁ ଯାଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଆପଣ ତ ଅସୂୟା ମନୋଭାବ ଅଛି ଅଲଗା କଥା, ତାଙ୍କୁ ଯୋଉ କାମଟି ଆପଣ କରିଦେଇ ଯାଇଛନ୍ତି, ଆଜି ସାରା ଓଡ଼ିଶା ଛି ଛି କରୁଛି। ସାରା ଓଡ଼ିଶାରେ ଗୋଟେ ପ୍ରୋଟେଷ୍ଟର ଲହର ଚାଲିଛି। ଭୁବନେଶ୍ୱର ହଉ, ଯାଜପୁର ହଉ, ସମ୍ବଲପୁର ହଉ, ବାଲେଶ୍ୱର ହଉ, ରାଉରକେଲା ହଉ, କଳାହାଣ୍ଡି ହଉ, ଆପଣମାନେ ନିଜେ ଆପଣଙ୍କ ଗଣମାଧ୍ୟମରେ ଆଜି ଦିନ ସାରା ଦେଖେଇଛନ୍ତି ଯେ ସବୁ ଜାଗାରେ ଲୋକେ ପ୍ରୋଟେଷ୍ଟ କରୁଛନ୍ତି, ସବୁ ଜାଗାରେ ଲୋକ ୟାକୁ ଗ୍ରହଣ କରିପାରିନାହାନ୍ତି। ଆମେ ଜାଣିଛୁ ବେଳକାଳ ତାଙ୍କର ସରି ସରି ଆସୁଛି, ସେଇଥିପାଇଁ ଏଇ ଟାଇପ୍ର ଉଦ୍ଭଟ ଧନ୍ଦା କରୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଯଦି ଟିକେ ଲାଜ ଥିବ, ଆପଣ ଭାବନ୍ତୁ ତ କେତେ ହାସ୍ୟାସ୍ପଦ, ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଗୋଟେ ଡ୍ରାମା ଚଲେଇଛନ୍ତି। ଆପଣ ନ୍ୟୁନ କରିବେ ପ୍ରବାଦ ପୁରୁଷଙ୍କୁ, ଆପଣ ନ୍ୟୁନ କରିବେ ତାଙ୍କର ଆଇଡିଆକୁ, ଯୋଉଠି ସେ ବ୍ୟକ୍ତି ନିଜେ ଜଣେ ଆଇଡିଆ, ଯୋଉଠି ସେ ବ୍ୟକ୍ତି କୌଣସି ଗୋଟେ ଭିତରେ ଆବଦ୍ଧ ନ ରହିବା ଲୋକ, ଯିଏ ସାରା ଇଣ୍ଟରନ୍ୟାସନାଲ ସ୍ତରରେ ଯାହାର ନାଁ ଅଛି। ଆପଣ ଯୋଉ କାମଟି ଆଜି କରିକିରି ଯାଇଛନ୍ତି, ଏ କାମ ଅତି ଘୃଣ୍ୟ କାମ। ଆମେ ଆଶା କରିବା ଏଇ କାମକୁ ପ୍ରବର୍ତ୍ତାଇଥିବା ଏଇ ତିନି ଜଣ ଗୁଣ୍ଡା ଖାଲି ନୁହେଁ, ଏଇ ଯୋଉ ତିନି ଜଣ ଗୁଣ୍ଡାଙ୍କୁ ଲଗେଇକିରି ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡ କରିଛି ବା ଶାରଦା ପ୍ରଧାନ, ଯିଏ ହେଉଛନ୍ତି ମାହାଙ୍ଗାର ବିଧାୟକ, ସ୍ୱାଧୀନ ବିଧାୟକ, ଖାଲି ସେତିକିରେ ନୁହଁ, ମାହାଙ୍ଗାର ସ୍ୱାଧୀନ ବିଧାୟକକୁ ଆରେଷ୍ଟ କରିବା ଦରକାର। କାହିଁକି ନା ରାଜନୀତି ତ କଳୁଷିତ କରୁଛନ୍ତି ଅଲଗା କଥା, ଯୋଉ କାମଟି ସେ କରିଯାଇଛନ୍ତି ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆମେ ଆଶା କରିବୁ ଯଦି ଟିକେ ଲାଜ ଥିବ ଏ ସରକାରର, ସେ ତାଙ୍କୁ ଯେତେ ଶୀଘ୍ର ପାରିବେ ଆରେଷ୍ଟ କରିବେ ଏବଂ ଦଣ୍ଡ ନଦେଲେ ଏ ଲୋକ ଠେକିବେ ନାହିଁ। ଏତିକି କହି ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, ବନ୍ଧୁଗଣ, ଏ ରାଜନୀତି ଓଡ଼ିଶାର ରାଜନୀତି ନୁହେଁ। 24 ବର୍ଷ ଆମେ ଶାନ୍ତି ଶୃଙ୍ଖଳାରେ, ଆମେ ଅତି ଶାନ୍ତିରେ ରହିଛେ। ଆମେ ଆଶ୍ଚର୍ଯ୍ୟ ଯେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ଭାରତୀୟ ଜନତା ପାର୍ଟିକୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଭାଙ୍ଗିବା ଯାଏ ଅବସ୍ଥା ଆସିଲା। ଲାଗୁଛି ଯେମିତି ମାଟି ତଳୁ ତାଙ୍କର ମାନେ ପାଦ ତଳୁ ମାଟି ଖସି ଖସି ଯାଉଛି, ଯୋଉଥିପାଇଁ ବୋଧହୁଏ ସେ ଏ ଟାଇପ୍ର ଉଦ୍ଭଟ କାମ କରୁଛନ୍ତି। ଆଶା କରିବା ଭାରତୀୟ ଜନତା ପାର୍ଟି ଯେତେ ଶୀଘ୍ର ପାରିବ ୟାଙ୍କ ଉପରେ ଆକ୍ସନ ନେବ। ଧନ୍ୟବାଦ।
ସେମାନେ ପ୍ରତାପ ଜେନାଙ୍କ ସହିତ ଫଟୋ ଦେଖେଇକି ପ୍ରୋଟେଷ୍ଟ।
ମୁଁ ତ ଆପଣଙ୍କୁ ଦେଖାଉଛି ଏଇ କିଛି ଦିନର ଯୋଉ ଏମଏଲଏଙ୍କ ପାଖରେ ଜଣେ ଥିବେ, ପ୍ରତାପ ଜେନା ଦିନେ ଦି ଦିନ ନୁହେଁ, ଅନେକ ଦିନ ମନ୍ତ୍ରୀ ଥିଲେ। କିଏ ମନ୍ତ୍ରୀ କେତେବେଳେ କିଏ କ'ଣ ଆସିଛି, ସେ ଏଇ ଫଟୋକୁ ଡିନାଇ କରନ୍ତୁ, ଏଇ ଫଟୋକୁ କୁହନ୍ତୁ ଯେ ତାଙ୍କର ନାହିଁ। ସେ ଏଇଟାକୁ କୁହନ୍ତୁ, ଜଣେ ଯଦି ଯାଇଛି କାହା ପାଖରେ ଏମିତି କ'ଣ ଛାଇ ଭଳିଆ ସେ ବୁଲିଛି? ଏଇଠି ଦେଖନ୍ତୁ ଆପଣ ଏମିତି, ଆଉ ଏଇଟା ବିଧାୟକଙ୍କ ପ୍ରରୋଚନାରେ ହେଇଛି। ଏଇଠି ଦେଖନ୍ତୁ, ଅନବିରତ ଜଣେ ଲୋକ ତାଙ୍କ ସାଙ୍ଗରେ ରହୁଛନ୍ତି, ଯାହାକୁ ଲଗେଇକିରି ସେ ମୁଣ୍ଡଗଣ୍ଡି ଅଲଗା କରିଛନ୍ତି। ଏବେ କ'ଣ ନା ତାଙ୍କର ଯୋଉ ଟିପିକାଲ ମିଛ କୁହ, 100 ଥର ମିଛ କହିଲେ ସତ ହେଇଯିବ, ଏଇଟା ବିଜେଡି କରିବାକୁ ଦବ ନାହିଁ। ଜଣେ ଲୋକ ଯିଏ ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି, ଖାଲି ଏଇ ତିନି ଜଣ ଦୁର୍ବୃତ୍ତଙ୍କୁ ନୁହେଁ, ଏଇ ଦୁର୍ବୃତ୍ତଙ୍କୁ ପ୍ରବର୍ତ୍ତାଇଥିବା ସ୍ୱାଧୀନ ବିଧାୟକ ଯିଏ ହେଉଛନ୍ତି ଶାରଦା ପ୍ରଧାନ, ତାଙ୍କୁ ଗିରଫ କରିବାର ସମୟ ହେଇଗଲାଣି। ଧନ୍ୟବାଦ।
ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେହେତୁ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଗଲାଣି, ଏ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜନୀତି କରୁଛନ୍ତି, ହଠାତ୍ ଆସି ମିଡିଆ ସାମ୍ନାରେ ବିବୃତ୍ତି ଦେଉଛନ୍ତି, ନିଜର ହୀନ ମାନସିକତା ଦେଖାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
କ'ଣ କହୁଛନ୍ତି?
ନବୀନ ପଟ୍ଟନାୟକ ହଠାତ୍ ଆସି ଏ ବାବଦରେ ଗଣମାଧ୍ୟମରେ ବିବୃତ୍ତି ଦେବା ତାଙ୍କର ହୀନ ମାନସିକତାକୁ ଦର୍ଶାଉଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଲୋକେ ବିଚାରିବେ, ଲୋକେ ଜାଣିଛନ୍ତି କିଏ କ'ଣ। କାଲି ପଞ୍ଚାୟତିରାଜ ଦିବସ, ଆମେ ତ ସେଇ ପ୍ରଶ୍ନ ପଚାରୁଛୁ। ଆମେ ଓଡ଼ିଆ ଅସ୍ମିତା କହିକିରି ଲୋକଙ୍କ ଠାରୁ ଚଞ୍ଚକତା କରି ଆପଣ ଗୋଟେ ଧରିଲେ, ଆମେ ତ ସେୟା ପଚାରୁଛୁ। ଆପଣ ତ ଅନେକ ମିଛ କହୁଥିଲେ, ଆପଣ ରତ୍ନଭଣ୍ଡାରକୁ ନେଇକିରି ମଧ୍ୟ ଆପଣ ଗୁଡ଼େ କଥା କହୁଥିଲେ। ଆଜି ତ ସେଇ ବିଜେପି ବାଲାଙ୍କୁ ଆମେ ପଚାରୁଛୁ ଯେ କାହିଁକି ବର୍ତ୍ତମାନ କହୁଛନ୍ତି ଯେ ଆଫିଡେଭିଟ୍ ଯୋଉଟା ଦିଆହବ ସେଟା ସର୍ବସାଧାରଣକୁ ଦେଖାହବ ନାହିଁ କି ସର୍ବସାଧାରଣଙ୍କ ପାଇଁ ହବ ନାହିଁ। ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ସଶକ୍ତ କରିଛି। ଏ ଟାଇପ୍ର ଟୁଚ୍ଚା ରାଜନୀତି କେବେ ବିଜୁ ଜନତା ଦଳ କରିନାହିଁ। ଆମେ ଆଶା କରିବା, ମୁଁ ତ ଜଣେ ମୁଖ୍ୟମନ୍ତ୍ରୀଙ୍କ ପଦ ଗୋଟେ ଗରିମାମୟ ପଦ, ଆମେ ଆଶା କରିବା ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ଆଉ ଯୋଉ ଟିପ୍ପଣୀ ଦଉଛନ୍ତି ଲୋକେ ତାକୁ ବିଚାରିକିରି ତାର ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ଯେ ତାଙ୍କ ଦ୍ୱାରା ସମର୍ଥିତ ତାଙ୍କର ଆଇନ ମନ୍ତ୍ରୀ ସାଙ୍ଗରେ ଛାଇ ଭଳିଆ ରହୁଥିବା ସ୍ୱାଧୀନ ବିଧାୟକଙ୍କର ଏଥିରେ କ'ଣ ରୋଲ ଅଛି? ଏଠି ତ ସ୍ପଷ୍ଟ ଅଛି ଯେ ତାଙ୍କର ସେ କ୍ରିମିନାଲ ଆକ୍ଟ ସାଙ୍ଗରେ ଲିଙ୍କ ଅଛି। ସେଇଥିପାଇଁ ଇଆଡୁ ସିଆଡୁ କଥା ନ କରିକି ଆଗ ଯିଏ ଭୁଲ କରିଛନ୍ତି ତାଙ୍କୁ ଗିରଫ କରାଯାଉ। ଧନ୍ୟବାଦ।